କଲେଜ ଯାଉଛି କହି ଖଣ୍ଡାୟତ ଝିଅକୁ ଧରି ଫେରାର ହେଇଗଲା ପୁଅ।
ବାପା ଆଉ ମାମା, ମୁଁ ମୋ ଇଚ୍ଛାରେ ଆସିଛି ଆଉ ମୁଁ ବହୁତ ଖୁସିରେ ଅଛି। ମୁଁ ଯୋଉଠି ବି ଅଛି, ବହୁତ ଖୁସିରେ ଅଛି। ଦୟା କରିକି ଆପଣମାନେ ବ୍ୟସ୍ତ ହୁଅନ୍ତୁନି କି ମୋତେ ଖୋଜାଖୋଜି କରନ୍ତୁନି। ଏବେ ମୁଁ ବାହା ବି ହେଇସାରିଛି।
ଏପଟେ ପୁଅ ଉପରେ ରାଗ ରଖି ପୁଅର ମା ଆଉ ଭଉଣୀକୁ ଉଲଗ୍ନ କରି ମାଡ଼ ମାରିଦେଲେ ଝିଅ ଘର ଲୋକ।
ପରିସ୍ରା ଦ୍ୱାରକୁ ଗୋଇଠା ମାରି, ପରିସ୍ରା ଖାଲି ସିଗାରେଟ୍ ଚେଙ୍ଗିଦେବି, ଲାଇଟର ଚେଙ୍ଗିଦେବି କହିକି ଲୁଗା ଟେକିକି ଘୋଷାଡ଼ି, ଲୁଗା ଦେହରେ ରଖିନାହାନ୍ତି, ନଙ୍ଗଳା କରିକି ପକେଇଛନ୍ତି ଆଜ୍ଞା। ସବୁଆଡ଼ ବାଡ଼େଇ ମାରିକି ଫଟେଇ ଦେଇଛନ୍ତି ଜଙ୍ଘ ଫଙ୍ଘ।
ପୁଅ +3ରେ ପାଠ ପଢ଼ୁଥିଲା, କିନ୍ତୁ ଏହି ଖଣ୍ଡାୟତ ଝିଅକୁ କଲେଜରେ ଭଲ ପାଉଥିଲା। ଆଉ ଶେଷରେ ପରୀକ୍ଷା ଦେବାକୁ ଯାଇ ପୁଅ ଖଣ୍ଡାୟତ ଝିଅକୁ ଧରି ଫେରାର ହେଇଗଲା।
स्वाहा इदं सर्वेभ्यो देवेभ्यः सर्वेभ्यः देवी क्षेत्र देवताभ्यः स्वाहा इदं देवी क्षेत्र देवताभ्यो नमः।
କିନ୍ତୁ ପୁଅର ପ୍ରେମ ମା ଆଉ ଭଉଣୀର ଅବସ୍ଥା ଏମିତି ଖରାପ କରିଦେଲା।
ପରିସ୍ରା ଦ୍ୱାରକୁ ଗୋଇଠା ମାରି, ପରିସ୍ରା ଖାଲି ସିଗାରେଟ୍ ଚେଙ୍ଗିଦେବି, ଲାଇଟର ଚେଙ୍ଗିଦେବି କହିକି ଲୁଗା ଟେକିକି ଘୋଷାଡ଼ି, ଲୁଗା ଦେହରେ ରଖିନାହାନ୍ତି, ନଙ୍ଗଳା କରିକି ପକେଇଛନ୍ତି ଆଜ୍ଞା। ସବୁଆଡ଼ ବାଡ଼େଇ ମାରିକି ଫଟେଇ ଦେଇଛନ୍ତି ଜଙ୍ଘ ଫଙ୍ଘ।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଘରର ପୁଅ, ଯିଏକି +3 ପାଠ ପଢ଼ୁଥିଲା ଆଉ କଲେଜରେ ଏହି ଖଣ୍ଡାୟତ ଝିଅକୁ ପ୍ରେମ କରୁଥିଲା। କିନ୍ତୁ ପୁଅ କଲେଜକୁ ପରୀକ୍ଷା ଦେବାକୁ ଯାଇ ସିଧା ଝିଅକୁ ନେଇ ଫେରାର ହେଇ ମନ୍ଦିରରେ ବାହା ହେଇଗଲା। ଆଉ ଇଏ ହେଉଛି ସେହି ପ୍ରେମିକା, ଯିଏକି ନିଜ ଇଚ୍ଛାରେ ପୁଅ ସହିତ ଫେରାର ହେଇ ଆସିଛି ବୋଲି ନିଜେ ଭିଡ଼ିଓ କରି କହିଛି। କିନ୍ତୁ ପୁଅଠାରୁ ଝିଅର ବଡ଼ ଜାତି ହେଇଥିବାରୁ ଝିଅ ଘର ଲୋକ ପୁଅର ମା ଓ ଭଉଣୀକୁ ଉଲଗ୍ନ କରି ମାଡ଼ ମାରିଥିବା ଘଟଣା ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଏ ବାହାଘରକୁ ଟିକେ ଦେଖନ୍ତୁ, କେମିତି ପରୀକ୍ଷା ଦେବାକୁ ଯାଇ ପୁଅ ଝିଅକୁ ଧରି ମନ୍ଦିରରେ ବିବାହ କରୁଛି। ବର୍ଷ ବର୍ଷ ଧରି ପୁଅ ଝିଅକୁ ପ୍ରେମ କରୁଥିଲା। ଦୁଇ ଜଣ କଲେଜ ଯାଉଥିଲେ, ପାଠ ପଢ଼ୁଥିଲେ, ପ୍ରେମ ମଧ୍ୟ କରୁଥିଲେ। କିନ୍ତୁ +3 ପରୀକ୍ଷା ଭିତରେ ଦୁଇ ଜଣ ଫେରାର ହେଇଯିବେ ବୋଲି ଏମିତି ଯୋଜନା ମଧ୍ୟ କରିନେଇଥିଲେ। ଆଉ ଶେଷରେ ତାହା ହିଁ ହେଲା। ପୁଅ ସକାଳୁ ସକାଳୁ କଲେଜ ଯିବାକୁ କହି ସିଧା ଝିଅକୁ ନେଇ ଫେରାର ହେଇଗଲା। ଆଉ ମନ୍ଦିରରେ ଏମିତି ନନାକୁ ଧରି ପୁଅ ବାହା ହେଇଗଲା। ଆଉ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରିଦେଲା, ଯାହାକୁ ଦେଖି ଝିଅ ଘର ଲୋକ ସିଧା ପୁଅ ଘରେ ପଶି ଯାଇଥିଲେ। ଆଉ ରାତି 2ଟାରେ ପୁଅ ଘରେ ପଶି ପୁଅର ମାଆକୁ ଉଲଗ୍ନ କରି ପରିସ୍ରା ଜାଗାକୁ ଲାତ ପରେ ଲାତ ମାରିଥିଲେ, ଯାହାକୁ ନେଇ ଏମିତି ଗୋଟିଏ ଘଟଣା ସବୁଠି ଯେମିତି ଭାଇରାଲ ହେଉଛି। ହଁ ଆଜ୍ଞା, ଛୋଟ ଜାତିର ପୁଅ ହେଇ ଖଣ୍ଡାୟତ ଝିଅକୁ ବାହା ହେଲା ବୋଲି ରାଗି ଯାଇଥିଲେ ଝିଅ ଘର ଲୋକ। ଶେଷରେ ନିଜକୁ ପୋଲିସ ବାଲା କହି ରାତି ଅଧରେ ପୁଅ ଘରେ ପଶିଲେ ଆଉ ପୁଅର ମା ଏବଂ ଏହି ବଡ଼ ଭଉଣୀକୁ ଉଲଗ୍ନ କରି ମାଡ଼ ମାରିଲେ। ଶେଷରେ ଏ ବିବାହିତା ଝିଅକୁ ତଥା ପୁଅର ବଡ଼ ଭଉଣୀକୁ ଘରୁ ଟେକି ନେଇ କାର୍ ଭିତରେ ଅସଦାଚରଣ ମଧ୍ୟ କଲେ। ଏ ସମ୍ପର୍କରେ ଜଟଣୀ ପୋଲିସ ଏପର୍ଯ୍ୟନ୍ତ ଚୁପ୍ ଥିବା ବେଳେ ପିପିଲିରେ ସାମ୍ବାଦିକ ସମ୍ମିଳନୀ କରି ଘଟଣାରେ ଅଭିଯୁକ୍ତଙ୍କ ଗିରଫ ଦାବି କରିଛି ଜାତୀୟ ଦଳିତ ଆଦିବାସୀ ମହାସଂଘ। ତେବେ ସୂଚନା ଅନୁସାରେ ଜଟଣୀ ଥାନା ଅନ୍ତର୍ଗତ ଲୋକ କଲୋନୀର ଏହି ମିନି ବେହେରାଙ୍କ ପୁଅ ନିକଟସ୍ଥ କୁଦିଆରୀ ଅଞ୍ଚଳର ସୁରେଶ ଖଣ୍ଡୁଆଳଙ୍କ ଝିଅକୁ ଏମିତି ପ୍ରେମ ବିବାହ କରିଥିବା ବେଳେ ଯେଉଁଭଳି ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି, ସେ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ କେବେ ଦଣ୍ଡ ମିଳୁଛି ତାହା କେବଳ ଦେଖିବାକୁ ବାକି ରହିଲା। ଆଉ କେବେ ଏ ପୁଅ ଘର ଲୋକଙ୍କୁ ନ୍ୟାୟ ମିଳୁଛି, ତାକୁ ମଧ୍ୟ ଦାବି କରାଯାଇଛି।
ଅଭିଯୋଗ ଦେଖନ୍ତୁ, ଜଟଣୀ କୁଦିଆରୀ ଏବଂ ଜଟଣୀ ଲୋକ କଲୋନୀର ଯେଉଁ ସ୍ମୃତିରେଖା ଖଣ୍ଡୁଆଳ ଏବଂ ଆଉ ଜଣେ ପୁଅ, ତାଙ୍କ ଦୁଇ ଜଣଙ୍କର ବୟସ ହୋଇଥିଲେ ମଧ୍ୟ ସେମାନେ ପରସ୍ପରଙ୍କୁ ଭଲ ପାଇ ବିବାହ କରିଛନ୍ତି ଏବଂ ଯାହାର ଭିଜୁଆଲ୍ ମଧ୍ୟ ଅଛି, ସେମାନେ ମନ୍ଦିରରେ ବିବାହ ହେବାର ଅଛି। କିନ୍ତୁ ଝିଅର ପରିବାର ଲୋକେ ପୁଅ ଝିଅକୁ ନେଇଯାଇଛି ବୋଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ ପରେ ଯେଉଁ ଝିଅର ପରିବାର ଲୋକ ରହିଲେ, ଝିଅର ବାପା ସୁରେଶ ଖଣ୍ଡୁଆଳ ଏବଂ ମା ରୀନା ଖଣ୍ଡୁଆଳ, ସେଇଦିନ ଆଜି ହେଉଛି ମହିଳା ଦିବସ। ମହିଳା ଦିବସରେ ମହିଳାଙ୍କ ଘରେ ପଶି 7ରୁ 8 ଜଣ ଯୁବକ ଯେଉଁଭଳି ଭାବରେ ଦୁଇ ଜଣ ମହିଳାଙ୍କୁ ଅତି ମରଣାତ୍ମକ ଆକ୍ରମଣ କରିଛନ୍ତି, ତାଙ୍କୁ ସମ୍ବେଦନଶୀଳ ଜାଗାମାନଙ୍କୁ ଅତି ଆଘାତ କରିଛନ୍ତି, ଯାହାର ମେଡ଼ିକାଲ ପ୍ରେସକ୍ରିପସନ୍ ମଧ୍ୟ ଅଛି ଆମ ପାଖରେ। ତେଣୁକରି ଏହି ବାବଦରେ ଜଟଣୀ ଥାନାରେ ସେମାନେ ପ୍ରାୟ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏତଲା ଧରିକି ବସିଥିଲେ। କିନ୍ତୁ କୌଣସି ବି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେମାନେ ସଂଗଠନକୁ କୌଣସି ସୂତ୍ରରୁ ଖବର ପାଇ ସଂଗଠନକୁ ଜଣାଇବାରୁ ସଂଗଠନ ତାଙ୍କ ପାଖରେ।
ପହଞ୍ଚିଥିଲା ଏବଂ ତାଙ୍କୁ ସେଠୁ 6 ନମ୍ବର ମେଡ଼ିକାଲ ନେଇ ସେଠି ଟ୍ରିଟମେଣ୍ଟ କରାଇଥିଲା। ତା ସହିତ କମିଶନର, ଡିଜି ଏବଂ ଏସିପିଙ୍କୁ ମଧ୍ୟ ପିଟିସନ୍ କରାହେଇଛି। ଗୋଟେ ନିନ୍ଦନୀୟ ଘଟଣା ହେଉଛି କ'ଣ ନା, ମହିଳା ଦିବସରେ ଯେଉଁଭଳି ଭାବରେ ଏଠି ସରକାର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ନାରା ଦେଉଛନ୍ତି, ମହିଳା ଦିବସରେ ସୁଭଦ୍ରା ନାଁରେ ଯେଉଁଭଳିଆ ସ୍କିମ୍ ବାହାରୁଛି, ସୁଭଦ୍ରା ଯୋଜନା କରୁଛନ୍ତି, ସେହି ମହିଳା ଦିବସରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ଆକ୍ରମଣ କରାଯାଇଛି, ପୁଣି ଘରେ ପଶି ରାତି ଅଧିଆ, ତାକୁ ସଂଗଠନ ଘୋର ନିନ୍ଦା କରୁଛି। ଏବଂ ଯଦି ଏଇ ଯେଉଁ ମହିଳାମାନେ ଆକ୍ରମଣର ଶିକାର ହେଇଛନ୍ତି ତାଙ୍କୁ ନ୍ୟାୟ ନ ଦିଆଯାଏ, ତେବେ ସଂଗଠନ ଆଗାମୀ ଦିନରେ ହଜାର ହଜାର ଲୋକରେ ଜଟଣୀ ଥାନା ଘେରାଉ କରିବ।
ଦେଖନ୍ତୁ, ଏଇଟା ହେଉଛି ଜଟଣୀ ଥାନା ଅନ୍ତର୍ଗତ କୁଦିଆରି ଆଉ ଲୋକ କଲୋନୀର ଘଟଣା, ଅତି ନିନ୍ଦନୀୟ ଘଟଣା। କାରଣ ତାଙ୍କର ପୁଅ ଝିଅ ଯେଉଁ କଥା ଉଠୁଛି, ସେମାନେ ମ୍ୟାଚୁରିଟି, ଉଭୟଙ୍କୁ 19 ବର୍ଷ ପୁରିଛି, +3 ମାନେ ହିସାବ କଲେ 17 ବର୍ଷ ହେଉଛି, ତାଙ୍କର +3 ସରିବା ପରେ ହେଲାଣି, ତେଣୁ ତାଙ୍କୁ 18 ବର୍ଷ କ୍ରସ୍ କରିଛି। ତେଣୁ ସେମାନେ ତାଙ୍କର ନିଜ ନିଷ୍ପତ୍ତି ନେବାର ତାଙ୍କର ଅଧିକାର ରହିଛି। ସେଠି ବାପା ମା କିଛି କହିପାରିବେନି। ତାଙ୍କ ଇଚ୍ଛାରେ ସେ ବାହା ହେଇଛନ୍ତି ମନ୍ଦିରରେ, ଯାହାର ଭିଜୁଆଲ୍ ଆମେ ଆଇଆଇସିଙ୍କୁ ଦେଇଛୁ, ଆପଣମାନଙ୍କୁ ମଧ୍ୟ ଦେଇଛୁ। ସେମାନେ ପରସ୍ପର ଉଭୟ ଉଭୟ ଘରକୁ ଯିବା ଆସିବା କରନ୍ତି। ଏତେ ଭିତରେ କ'ଣ ପାଇଁ ଝିଅ ପୁଅ ମ୍ୟାଟର ଗୋଟେ ପଟେ, ଇଏ ମା ତାର ଯେଉଁ ଝିଅର ଯେଉଁ ଭଉଣୀ ଆଉ ମା, ତାଙ୍କ ଉପରେ ରାତି ଅଧିଆ ଆକ୍ରମଣ, ଗୋଟେ ଅସାମାଜିକ ଯୁବକ ଏବଂ ସେମାନଙ୍କୁ ଅତି ନିର୍ମମ ମାଡ଼, ଲୁହା ରଡ଼୍ ଆଉ ଲୁହା ପାଇପ୍ ଆଉ ଝାଟୁଆ ମୁଠାରେ ତାଙ୍କର ସମ୍ବେଦନଶୀଳ ଜାଗାମାନଙ୍କୁ ଖୋବା ମାରିବା, ଯୌନାଙ୍ଗକୁ ଖୋବା ମାରିବା ଏବଂ ତା'ର ଛାତିକୁ ଜାବୁଡ଼ି ଧରିବା, କାର୍ ଭିତରେ ଗୋଟେ ମାନେ କମ୍ ବୟସର ସ୍ତ୍ରୀ ଲୋକ ତାଙ୍କ ଭଉଣୀ ଯିଏ ତାଙ୍କୁ ମଝିରେ ବସେଇ ଦୁଇ ପଟେ ଯେଉଁ ଦୁଇଟା ଯୁବକ ବସି ଯେଉଁଭଳି ମାନେ ବ୍ୟବହାର କରିଛନ୍ତି, ତାକୁ ଯେଉଁଭଳି ଶାସ୍ତି ଦେଲେ ବି ତାଙ୍କ ପାଇଁ କମ୍ ହେବ। ତେଣୁ ସଂଗଠନ ତରଫରୁ ଆମେ ତାଙ୍କୁ ଦାବି କରୁଛୁ, ଝିଅର ମତାମତ ନିଆଯାଉ, ବିବାହର କେଉଁଠି ହେଇଥିଲା ତଦନ୍ତ କରାଯାଉ ଏବଂ ଝିଅ ସିଏ ଯେଉଁ କହୁଛନ୍ତି ଆମ ଝିଅକୁ କିଡ଼ନାପ୍ କରାହେଇଥିଲା, ପୋଲିସ ଆଉ ତା ବାପା ମା' ବୁଝିବା ଦରକାର। ଗୋଟେ ବାଇକ୍ରେ ଗୋଟେ ଝିଅକୁ କିଡ଼ନାପ୍ କରାଯାଏନି। କିଡ଼ନାପ୍ ହେଲେ କାର୍ ଦରକାର, ଚାରିଚକିଆ ଯାନ ଦରକାର, ଏକାଧିକ ମଣିଷ ଦରକାର। ଏତକ ଆଇଆଇସି ଆଉ ତା ଫ୍ୟାମିଲି ବୁଝନ୍ତୁ। ତାପରେ ଏମାନଙ୍କୁ ଯେଉଁ ମାଡ଼ ଖାଇଛନ୍ତି, ଜାତିଆଣ ଭିତ୍ତିକ ଗାଳିଗୁଲଜ କରିଛନ୍ତି, ସେସବୁର ନ୍ୟାୟ ତାଙ୍କୁ ଦରକାର ଏବଂ ତାଙ୍କ ପୁଅ ଆଜି ପର୍ଯ୍ୟନ୍ତ ମିଳୁନି, ତାଙ୍କ ପୁଅକୁ ମଧ୍ୟ ଖୋଜିବା ଦରକାର। ଗୋଟେ ବଡ଼ ଚତୁର କଥା, ଗୋଟେ ଜାଗାରେ ପୁଅ ଝିଅ ଥିଲେ ଝିଅକୁ ଆଣିଲେ, ପୁଅକୁ କାହିଁ ଛାଡ଼ିଲେ? ତାଙ୍କର ଉଦ୍ଦେଶ୍ୟ ଅଲଗା ଅଛି, ହୁଏତ ସେ ପୁଅର ଜୀବନ ନେଇପାରନ୍ତି। ତେଣୁ ପୁଅର ଜୀବନ ବହୁତ ବିପଦ ଭିତରେ। ଆମେ ପୋଲିସକୁ ଆପଣମାନଙ୍କ ଜରିଆରେ ଆମେ ମାନେ ନିବେଦନ କରୁଛୁ, ତାଙ୍କ ପୁଅକୁ ଯେମିତି ତାଙ୍କ ଝିଅକୁ ସେମାନେ ଆଣିଲେ, ସେମିତି ତାଙ୍କ ପୁଅକୁ ଆଣିକିରି ତାଙ୍କ ଇଏ ତାଙ୍କ ହ୍ୟାଣ୍ଡଓଭର କରନ୍ତୁ ଏବଂ ତାଙ୍କୁ ନ୍ୟାୟ ଦିଅନ୍ତୁ। ଯେ ନଚେତ୍ ରାଜରାସ୍ତାକୁ ଓହ୍ଲାଇବ ସଂଗଠନ। ଆଗାମୀ ଦିନରେ ଜଟଣୀ ଥାନାକୁ ହଜାର ହଜାର ସଂଖ୍ୟାରେ ଘେରାଉ କରାଯିବ।
2ଟା ରାତିରେ କାଲି 10-12 ଜଣ, ଇଏ ରୀନା ଖଣ୍ଡୁଆଳ, ସୁରେନ୍ଦ୍ର ଖଣ୍ଡୁଆଳ ଆଉ 8-10 ଜଣ ଯାଇକି କବାଟ ବାଡ଼େଇଲେ। କହିଲେ ଆମେ ଥାନାରୁ ଆସିଛୁ। ଥାନାରୁ ଆସିଛୁ କହିଲା କ୍ଷଣି ମୁଁ କବାଟ ଖୋଲିଦେଲି। କବାଟ ଖୋଲିଦେଲାକୁ ପଶିକି ସାର୍ ଏମିତି ବାଡ଼େଇଛନ୍ତି, ଏମିତି କଷ୍ଟ କଲବଲ କରିଛନ୍ତି, ଘୋଷାଡ଼ିକି ଚୁଟି ଘୋଷାଡ଼ିକି ନେଇକି ଆସିକି ଗୋଟେ କାର୍ ଭିତରେ, ବ୍ଲାକ୍ କାର୍ ଭିତରେ ଭରି କରିକି ନେଇକି ଗଲେ। ମୋ ଝିଅକୁ ଟର୍ଚର୍ କଲେ, ମୋତେ ଟର୍ଚର୍ କଲେ, ମାରିଲେ। ତାଙ୍କ ଘରେ ନେଇକି ବହୁତ ଅଜାଗା କେଉଁ ଜାଗା ରଖିନାହାନ୍ତି, ପେଟ ପିଠି ଚେଙ୍ଗ ଦେଇ, ପରିସ୍ରା ଦ୍ୱାରକୁ ଗୋଇଠା ମାରି, ପରିସ୍ରା ଖାଲି ସିଗାରେଟ୍ ଚେଙ୍ଗିଦେବି, ଲାଇଟର୍ ଚେଙ୍ଗିଦେବି କହିକି ଲୁଗା ଟେକିକି ଘୋଷାଡ଼ି ଲୁଗା ଦେହରେ ରଖିନାହାନ୍ତି, ନଙ୍ଗଳା କରିକି ପକେଇଛନ୍ତି ଆଜ୍ଞା। ସବୁଆଡ଼ ବାଡ଼େଇ ମାରିକି ଫଟେଇ ଦେଇଛନ୍ତି, ଜଙ୍ଘ ଫଙ୍ଘ ବହୁତ ମାନେ କଲବଲ କରିଛନ୍ତି। ସେଥିପାଇଁକି।
ସେମାନେ କୋଉଠାର ତାଙ୍କର ସବୁ?
ତାଙ୍କ ଘର କୁଦିଆରି, ଜଟଣୀ କୁଦିଆରିର। ଆମ ଘର ଜଟଣୀ ଲୋକ କଲୋନୀ।
କ'ଣ ପାଇଁ ଏମିତି ସେ ସବୁ କଲେ?
ସେ ମୋ ପୁଅ ତାଙ୍କ ଝିଅ ଏକା କ୍ଲାସମେଟ୍ ଥିଲେ। ସିଏ ମୋ ଝିଅ ପୁଅ ତା ଝିଅକୁ ନେଇକି କେଉଁଠି ଯାଇଥିଲା ଭାରି। ମୋ ଦେହ ଖରାପ ଥିଲା, ମୁଁ ନଥିଲି। ସେ କୁଆଡ଼େ ନେଇକି ଯାଇଥିଲା ଭାରି, ମୁଁ ଜାଣିନଥିଲି। ସେ ମୋତେ କହିଲେ, ଆସିଲେ ଥାନାରୁ ଆସିଲେ, ଆସିକି ପଚାରିଥିଲେ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ଜାଣିନି, ଜାଣିନି ବୋଲି କହିଲି। ତାପରେ ତାଙ୍କର ଏମିତି ଇଏ କଲେ, ଫେର ଆସିକି ରାତିରେ ଏମିତି ମୋତେ ବାଡ଼ିଆ ପିଟା କରିକି ତାପରେ ଗଲେ ତାଙ୍କ ଝିଅକୁ, ମୋ ଝିଅକୁ ନେଇକି ଗଲେ କାଲି ନେଇକି ସିଆଡ଼େ ତା ଜଙ୍କିଆ ଆଡ଼େ ନେଇକି ଗଲେ। ଟୋଲ୍ ଗେଟ୍ ମୋ ଝିଅକୁ ଛାଡ଼ିଦେଲେ, ତାଙ୍କ ଝିଅକୁ ନେଇକି ଆସନ୍ତି। ମୋ ପୁଅ ଆଜ୍ଞା କେଉଁଠି ଅଛି, ମୋ ପୁଅ ପତା ନାହିଁ, ମୋ ପୁଅ କେଉଁଠି ଅଛି ମୁଁ ଜାଣିନି। ସେଥିପାଇଁକି ଯାହା ସେ କେଉଁଠି ବାହା ହେଇଯାଇଛନ୍ତି, ଫଟୋ ଛାଡ଼ିଛନ୍ତି, କ'ଣ କ'ଣ କରିଛନ୍ତି। ମୁଁ ଆଜ୍ଞା ଦେହ ଖରାପରେ ରୋଗରାଣ ମଣିଷ, ମୋତେ ମାରିକି ଏମିତି କଲବଲ କରିଛନ୍ତି। ମୁଁ ଆଉ ଛଟପଟ ଅସୁବିଧା ଅବାଗିଆ ଜାଗାକୁ ଛାତି, ପେଟ, ପିଠି କେଉଁଠି ରଖିନାହାନ୍ତି, ତଣ୍ଟି ଚିପି ଦେଇଛନ୍ତି ଆଉ ବିଭିନ୍ନ ପ୍ରକାର ଟର୍ଚର୍ କରିଛନ୍ତି। ତାଙ୍କ ଘରେ ରଖିଥିଲେ। ଥାନାରୁ ଯାଇକି ସକାଳୁ ଯାଇକି ଥାନାବାଲା ଯାଇକି ମୋତେ ତାଙ୍କ ଘରୁ ଆଣିଲେ, ଆଣିକି ଥାନାରେ ବସେଇଦେଲେ।
ନ୍ୟାୟ ପାଇଁ କାହାର କାହାର ଦ୍ୱାରସ୍ଥ ହେଇଥିଲେ?
ନ୍ୟାୟ ପାଇଁକି ଆଇଆଇସିକୁ ଯାଇକି କହିଲୁ, ଲିଖିତ ଆକାରରେ ଦେଲୁ, ମେଡ଼ିକାଲ ଟ୍ରିଟମେଣ୍ଟ କଲୁ। ଆଇଆଇସି ତାଙ୍କ ଖାଲି କହୁଛନ୍ତି ତୁମ ପୁଅ କେଉଁଠି ଅଛି ଆଣ। ଆମେ ତ ପୁଅ କେଉଁଠି ଅଛି ଆମେ ଜାଣିନୁ, ତାଙ୍କ ଝିଅ ତ ତାଙ୍କ ପାଖରେ ଅଛି, ଆମେ ତ ଜାଣିନୁ ଆମ ପୁଅ କେଉଁଠି ଅଛି। ଆମେ କହୁଛୁ ମୋ ପୁଅକୁ ଦିଅନ୍ତୁ ଆଉ ମୋତେ ଇଏ ମାଡ଼ର ଇଏ କଷ୍ଟର। ଆଇଆଇସି ଜମା ଆମର ରଖିଲେନି କାଗଜ, ଏପର୍ଯ୍ୟନ୍ତ ଆମକୁ ଦେଲେନି। ଆମେ ଯାଇକି ଅଫିସ ଖୋର୍ଦ୍ଧା ଇଏ ଜଟଣୀ ମେଡ଼ିକାଲ ଗଲୁ, ସେମାନେ ଟ୍ରିଟମେଣ୍ଟ କଲେ, ଆମର ହେଲାନି। ଆମେ ସେ ଭୁବନେଶ୍ୱର 6 ନମ୍ବରରେ ଟ୍ରିଟମେଣ୍ଟ ହେଇକି ଦେଇଛୁ କାଗଜ ଦେଇଛୁ।
ଦାବି କରୁଛନ୍ତି ଏବେ?
ଏବେ ଦାବି କରୁଛୁ, ମୁଁ ତାଙ୍କ ଝିଅ ତ ତାଙ୍କ ପାଖରେ ଅଛି, ମୋ ପୁଅ କୁଆଡ଼େ ଗଲା ମୋ ପୁଅ କଥା ବୁଝନ୍ତୁ। ଆମର ଏଇ ମାଡ଼ ଗାଳି ଏ ଯେଉଁ ଟର୍ଚର୍ର କିଛି ଆମ ପାଇଁ ସଜେସନ୍ କାଢ଼ନ୍ତୁ। ଆପଣମାନଙ୍କୁ ଦୟାକରିକି ଆମକୁ ଭିକ ମାଗୁଛୁ, ଆମ ମୋତେ ନ୍ୟାୟ ଦିଅନ୍ତୁ, ମୋ ପୁଅକୁ ମୋତେ ଫେରେଇ ଦିଅନ୍ତୁ।
ସାର୍, କାଲି ରାତି 2ଟାରେ ଆମ ଘରେ ମାନେ କବାଟ ବାଡ଼େଇଲେ ଆସିକି। କିଏ କବାଟ ବାଡ଼େଇଲେ ଆମେ ଜାଣିନୁ, କିନ୍ତୁ କବାଟ ବାଡ଼େଇଲେ ଯେତେବେଳେ କହିଲେ କି ଆଉ ଆମେ ଥାନାରୁ ଆସିଛୁ। ମା ଯାଇକି ଧୀରେ କବାଟ ଖୋଲିବା ପାଇଁ ଦେଖିଲା ବେଳକୁ ସେ ଧକ୍କା ମାରିକି 7-8 ଜଣ ପୁଅ ପିଲା ପୁରା ଘରେ ପଶିକି ପୁରା ଯେମିତି ମାନେ ଆଉ ଆଖି କାନ ମୁଜିକି ମାନେ କିଛି କହି ନାହାନ୍ତି। ଆଗ ବାଡ଼େଇଲେ, ଆଗ ଗୋଡ଼ଠୁ ମୁଣ୍ଡ ଯାଏଁ ବାଡ଼େଇଲେ, ବାଡ଼େଇଲେ, ବାଡ଼େଇଲେ 7-8 ଜଣ।
କୋଉଠାର ଅଛି?
ସିଏ ରୀନା ଖଣ୍ଡୁଆଳ ଆଉ ତାଙ୍କ ସ୍ୱାମୀ ନା ସୁରେଶ ଖଣ୍ଡୁଆଳ, ଆଉ ତା ସାଙ୍ଗରେ 5-7 ଜଣ, ଯିଏକି କିଏ ତାଙ୍କ ମାମୁଁ, ତାଙ୍କ ନିଜ ଭାଇ ବି ଆସିଥିଲେ, ସେ ଝିଅର ଭାଇ ମାନେ ସେ ଯେଉଁ ରୀନା ଖଣ୍ଡୁଆଳ, ବୁବୁ ଖଣ୍ଡୁଆଳ, ଆଉ ତାଙ୍କର ମାଉସୀ ପୁଅ, ପିଇସି ପୁଅ ସମସ୍ତେ।
ସେମାନଙ୍କ ଘର କୋଉଠି?
ତାଙ୍କ ଫ୍ୟାମିଲି ରିଲେଟିଭରେ ତ ଆମେ କାହାକୁ ଜାଣିନୁ, କିନ୍ତୁ ସେମାନଙ୍କୁ ମାନେ ଯିଏ ବାଡ଼େଇଲେ ସବୁ, ମାନେ ରୀନା ଖଣ୍ଡୁଆଳ, ତାଙ୍କ ଘର ହେଲା ପମ୍ପୁ ଆମର ଲୋକ କୁଦିଆରି।
କାହିଁକି ଏମିତି ଆପଣଙ୍କ ସହିତ ଆଚରଣ କଲେ?
କାହିଁକି ଆଚରଣ କଲେ, ସେ କେତେ ଦିନ ତଳେ ତାଙ୍କ 2-4 ଦିନ ତଳେ ତାଙ୍କ ପୁଅ, ଆମ ପୁଅ କେଉଁଠି ତାଙ୍କ ଝିଅକୁ ନେଇକି ପଳେଇଛି, ସିଏ କହିବାରୁ ଆମେ ଜାଣିଛୁ। ଆମେ ଜାଣିନୁ ଯେ ଆମ ପୁଅ ନେଇକି ଯାଇଛି, ଆମେ ଜାଣିଛୁ ଯେ ସେ କଲେଜ ଯାଇଛି ବୋଲିକି। ମୁଁ 6 ନମ୍ବର ଯାଇଛି ଟ୍ରିଟମେଣ୍ଟ ହେବାକୁ ମୋ ମମିକି ନେଇକି, ତାର ପରୀକ୍ଷା ଚାଲିଛି ବୋଲି ସେ ପରୀକ୍ଷା ଦେବାକୁ ଯାଇଥିଲା। କିନ୍ତୁ ଦେଖିଲା ବେଳକୁ ସେ କହିଲେ ଆସିକି ଆମ ଝିଅ। ଆମେ କହିଲୁ ତମ ଝିଅ କଥା ଆମେ କେମିତି ଜାଣିବୁ? ନା ତମ ପୁଅ କୁହାଗଲା। ମୁଁ କହିଲି ଆମ ପୁଅ ତ ପରୀକ୍ଷା ଦେବାକୁ ଯାଇଛି। ନା ଆମ ଝିଅ ନାହିଁ, ଆମ ଝିଅ ନାହିଁ। ଆମେ ବି କାହିଁ ଖୋଜାଖୋଜି କରିବୁ, ପୁଅ ପିଲା କୁଆଡ଼େ ଯାଇଥିବ କ'ଣ କରୁଥିବ ବୋଲିକି ଆମେ ଖୋଜାଖୋଜି ଆଉ କଲିନୁ। ସେ ଯେଉଁ ଫେର ସନ୍ଧ୍ୟାବେଳକୁ ତା ମା ଆସିକି କହିଲା ଆଉ ମୋ ଝିଅ ପଳେଇଛି, ତମେ କେଉଁଠି ଅଛି ଜାଣିଛ? ଆମେ କେମିତି ଜାଣିବୁ କେଉଁ ଝିଅ କୁଆ ଗଲା କି କ'ଣ କଲା ବୋଲିକି, ଆମେ ଆଉ ଇଏ କଲୁନୁ। କିନ୍ତୁ କାଲି ଏମିତି ରାତି ଅଧରେ ଆସିକି ମୋତେ ବାଡ଼ିଆ ମରା କରି ମୋ ଛୋଟ ଛୁଆକୁ ଟେକି ନେଇଗଲେ, ମୋ କୋଳରୁ ଛୋଟ ଛୁଆକୁ ଟେକି ନେଇଗଲେ, ଛୁରୀ କହିଲେ, ଛୁରୀ ଦେଖେଇଲେ। ତାପରେ ଆମ ଘରେ ସିଲେଇ ହେଉଛି, ସିଲେଇ କଇଁଚି ଧରିକି କହିଲେ ଭୁସି ଦେବେ ବୋଲି ମୋ ମାଆକୁ। ମୋ ମାଆକୁ ଛଡ଼େଇବାକୁ ଗଲାବେଳକୁ ମୋତେ ପିଟୁଛନ୍ତି। ମୋ ମା ମୋତେ ମାନେ ସେ ଚୁଟି ଘୋଷାଡ଼ି ଘୋଷାଡ଼ି ପୁରା ମାନେ 300 କିଲୋମିଟର ଘୋଷାଡ଼ି ଘୋଷାଡ଼ିକା ତାଙ୍କ ଗୋଟେ କଳା କାର୍ ନେଇକି ଆସିଥିଲେ। କାର୍ ଭିତରେ ଭର୍ତ୍ତି କରିକି ଏପଟେ ଗୋଟେ ଲୋକ, ଏପଟେ ଗୋଟେ ଲୋକ, ମା ଝିଅ ଦୁଇ ଜଣଙ୍କୁ ଧରିକି ଯେମିତି କାର୍ ଭିତରେ ବି ପିଟିଲେ, ତାଙ୍କ ଘରେ ନେଇକି ଫେରେ ବସେଇଲେ। 2 ଘଣ୍ଟା କାଳ ମାନେ ଗୋଟେ ମିନିଟ୍ ବି ଏମିତି ସମୟ ଦେଇନାହାନ୍ତି ଯେ କେଉଁ କେଉଁ ହିସାବରେ ବାଡ଼େଇବେ ବୋଲିକି।
ପିପିଲିରୁ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, ଏବନ ଓଡ଼ିଆ।